ତ ପିଲାମାନେ ପୁରା ଏନ୍ଜୟ ମୁଡ୍ରେ ଅଛନ୍ତି, ଆପଣ ଦେଖିପାରୁଥିବେ। ତ ଆମର ବି ପାର୍ଟି ଷ୍ଟାର୍ଟ ହେଇଯିବ ଅଲରେଡ଼ି 10 ମିନିଟ୍ ଭିତରେ। ତ ଆମେ ଯାଉଛୁ, ଆମର ସବୁ ସ୍ପିକର, ଗ୍ୟାସ୍ ଫ୍ୟାସ୍ ସବୁ ସେଟଅପ୍ ଆଗ କରିନେବା, ତାପରେ ଆମେ ଚିଲ୍ ଆଉଟ୍ ଷ୍ଟାର୍ଟ କରିବା। ଓକେ, ତ ନମସ୍କାର ଭୁବନେଶ୍ୱର। ଆଜି ଆମେ ବାହାରିଛୁ ନୟାଗଡ଼ର କୁମ୍ବୀଧର ୱାଟରଫଲ୍, ସ୍ପେଶାଲି ଦଶପଲ୍ଲା ପାଖରେ ଅଛି, ମାଧପୁର ପାଖରେ। ତ ବାଟରେ ଆମେ ଅଲରେଡ଼ି ବେଗୁନିଆରେ ଆମେ ଟିଫିନ୍ କରିଦେଲୁ। ଆମକୁ ଆହୁରି ପାଖାପାଖି 70ରୁ 80 କିଲୋମିଟର ଟ୍ରାଭେଲ୍ କରିବାର ଅଛି। ତ ଆଜି ଗୋଟେ ନୂଆ ଜାଗାକୁ ଯିବା, ତ ଆମ ସହିତ ପୁରା ରୁହନ୍ତୁ। ଏଇ ଭିଡ଼ିଓରେ ଆମେ ପୁରା କୁମ୍ବୀଧର ୱାଟରଫଲ୍ ଏକ୍ସପ୍ଲୋର କରିବା। ନୟାଗଡ଼ର ଗୋଟେ ବହୁତ ହି ବଢ଼ିଆ ଜାଗା, ତ ବୌଦ୍ଧ ଡିଷ୍ଟ୍ରିକ୍ଟରେ ସ୍ପେଶାଲି ଯାଉଛି। ତ ଚାଲନ୍ତୁ, ଆଜି ସେଇଠି ଭରପୁର ମଜା କରିବା। ଆଗକୁ ଆଉ କ'ଣ ଅଛି ମୁଁ ଆପଣଙ୍କୁ ପୁରା ଡିଟେଲରେ ଦେଖାଉଛି, ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଆମେ ଅଲରେଡ଼ି ପାଖାପାଖି 100ରୁ 120 କିଲୋମିଟର ଟ୍ରାଭେଲ୍ କରିକି ଆମେ ଅଲରେଡ଼ି କୁମ୍ବୀଧର ପହଞ୍ଚି ସାରିଛୁ। ଆପଣ ପୋଷ୍ଟର ବି ଦେଖୁଥିବେ। ତ ଜଷ୍ଟ ଆପଣ ମାଧପୁର ଛକରୁ ଭିତରକୁ ପଶିବେ ତ 2 କିଲୋମିଟର ଭିତରେ ହିଁ ଆପଣଙ୍କୁ କୁମ୍ବୀଧର ମିଳିଯିବ। ଆଉ ଏ ରୋଡ଼ର ବି ଗୋଟେ ନଜାରା ନିଆରା, ଆପଣ ଦେଖିପାରୁଥିବେ। ରୋଡ଼ ଆଉ ଜଙ୍ଗଲର ସିନ୍ ମୁଁ ଆପଣଙ୍କୁ ଦେଖାଉଛି, ତ ଦେଖନ୍ତୁ। ତ ଆମେ ଦୀର୍ଘ 3 ଘଣ୍ଟା 3.5 ଘଣ୍ଟାର ଡ୍ରାଇଭ୍ ପରେ ଆମେ ଆସିକି କୁମ୍ଭୀଧରରେ ପହଞ୍ଚିଲୁ। ଏବଂ କୁମ୍ଭୀଧରକୁ ଏଇଠୁ ଆପଣଙ୍କୁ ବାଟ ପଡ଼ିଛି, ବେଶୀ ବାଟ ନାହିଁ, ଜଷ୍ଟ ଆପଣଙ୍କୁ 10 ମିନିଟ୍ସର ୱାକିଂ ପଡ଼ିବ। ଦେଖନ୍ତୁ, ଝରଣା ଏଇଠୁ ହିଁ ଅଲରେଡ଼ି ଦେଖାଯାଉଛି। ତ ଏଇଠୁ ଆମେ ୱାକିଂ ଷ୍ଟାର୍ଟ କରିବା। ଆଉ ଆମର ରୋଷେଇ ବି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆମେ ଭିତରକୁ ଯିବା ଏବଂ ଦେଖିବା କୁମ୍ବୀଧର ୱାଟରଫଲ୍ର ସିନ୍ କେମିତି କ'ଣ ଅଛି। ତ ଏଇ ଟାଇପ୍ର ସିଡ଼ି ଅଛି। ତ ବହୁତ ହି ଭଲ ଜିନିଷ ହେଲା କୁମ୍ବୀଧର, ମୁଁ ଯଦି ଦେଖିବା ପାଇଁ ପାଇଲି, ନର୍ମାଲ ୱାଟରଫଲ୍ ଆପଣଙ୍କୁ ଆକ୍ଚୁଆଲି ଟ୍ରେକିଂ କରିବା ପାଇଁ ପଡ଼େ, ତ ସେଥିପାଇଁ ମ୍ୟାକ୍ସିମମ୍ ଲୋକ ଇଣ୍ଟରେଷ୍ଟେଡ଼ ହୁଅନ୍ତିନି ସେ ୱାଟରଫଲ୍କୁ ଆସିବା ପାଇଁ। କିନ୍ତୁ ଏଇଠି ଜଷ୍ଟ ଆପଣଙ୍କୁ ରୋଡ଼ରୁ ମ୍ୟାକ୍ସିମମ୍ ଗୋଟେ ମୋତେ ଲାଗୁଛି 5 ମିନିଟ୍ସ, ଆପଣଙ୍କୁ ମ୍ୟାକ୍ସିମମ୍ 5 ମିନିଟ୍ସର ଗୋଟେ ଟ୍ରେକ୍ କରିବା ପାଇଁ ପଡ଼ିବ। ଆଉ ଆପଣଙ୍କୁ ପାହାଚରେ ବି ସୁବିଧା ଅଛି, ଏମିତି ନାହିଁ କି ପାହାଡ଼ ରୋଡ଼ ଭିତରେ ଆପଣଙ୍କୁ ଟ୍ରେକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଅଲରେଡ଼ି ଆମର ସିନ୍ ଆମକୁ ଦେଖାଗଲାଣି। ଛୋଟ ୱାଟରଫଲ୍, କିନ୍ତୁ ସେନିକ୍ ଭ୍ୟୁ ବହୁତ ହି ବଢ଼ିଆ ଅଛି। ଭୋଜି କରିବା ପାଇଁ, ସାଙ୍ଗମାନଙ୍କ ସହିତ ୱିକେଣ୍ଡ ଟିକେ ହଲ୍ଟ ଆଉଟ୍ କରିବା ପାଇଁ ଆପଣ ଦେଖିପାରୁଥିବେ ପୁରା ନଜାରା। ଅଲରେଡ଼ି ଆମ ପିଲା ସେଠି ପହଞ୍ଚିକି ଅଲରେଡ଼ି ତାଙ୍କର ମସ୍ତି ଷ୍ଟାର୍ଟ କରିସାରିଲେଣି। ଦେଖନ୍ତୁ, ଜବରଦସ୍ତ ୱାଟରଫଲ୍ ଅଛି। ଦେଖନ୍ତୁ, ବହୁତ ହି ଛୋଟ ଜାଗାରେ। ତ ଇଏ ଯେଉଁ ଝରଣା ଆପଣ ଦେଖୁଛନ୍ତି, ଇଏ ହେଉଛି କୁମ୍ବୀଧର ଝରଣା। ବହୁତ ଛୋଟ ୱାଟରଫଲ୍। ତ ମୋତେ ଆଶା ଲାଗୁନି ଖରାଦିନେ ଏଠି ପାଣି ରହୁଥିବ। ଯଦି ଆପଣ ଆସୁଛନ୍ତି, ବର୍ଷା ଦିନ ପରେ ହିଁ ଆସନ୍ତୁ। ତ ବଟ୍ ଟାଇମ୍ ପାସ୍ କରିବା ପାଇଁ ମସ୍ତ ଜାଗା। ଦେଖନ୍ତୁ, ଏଇଠି ଏମିତି କିଛି ରିସ୍କ ବି ନାହିଁ। ପିଲାମାନେ ଆସିକି ବହୁତ ବସିକି ଏନ୍ଜୟ କରୁଛନ୍ତି। ଆଉ ଦୂର ଦୂର ପର୍ଯ୍ୟନ୍ତ ପଥର, ପାହାଡ଼ର ଏବଂ ପାଣିର ଗୋଟେ ମିକ୍ସ ଆଡ଼ଭେଞ୍ଚର ସ୍ପଟ୍ ଆପଣଙ୍କୁ ମିଳିବ। ତ ପିଲାମାନେ ପୁରା ଏନ୍ଜୟ ମୁଡ୍ରେ ଅଛନ୍ତି, ଆପଣ ଦେଖିପାରୁଥିବେ। ତ ଆମର ବି ପାର୍ଟି ଷ୍ଟାର୍ଟ ହେଇଯିବ ଅଲରେଡ଼ି 10 ମିନିଟ୍ ଭିତରେ। ତ ଆମେ ଯାଉଛୁ, ଆମର ସବୁ ସ୍ପିକର, ଗ୍ୟାସ୍ ଫ୍ୟାସ୍ ସବୁ ସେଟଅପ୍ ଆଗ କରିନେବା, ତାପରେ ଆମେ ଚିଲ୍ ଆଉଟ୍ ଷ୍ଟାର୍ଟ କରିବା।
ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବି, ଜାଗାଟି ଛୋଟ ହେଲେ ବି ପାଣିର ଫ୍ଲୋ ବହୁତ ଅଧିକା ଥିଲା, କାରଣ ଆମେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଆମେ ଚେଷ୍ଟା କଲୁ ଯିବା ପାଇଁ ସେ ପାଖକୁ, ବଟ୍ ପାଣି ଫ୍ଲୋ ଏତେ ଜୋର ଥିଲା ଯେ ସେ ଆମକୁ ଫୋର୍ସ ଦେଉଥିଲା। ତ ଆପଣମାନେ ଯଦି ଲାଇଫ୍ ଜ୍ୟାକେଟ୍ ବି ନେଉଛନ୍ତି, ଆପଣ ଆରାମରେ ସେଫଲି ଏନ୍ଜୟ କରିପାରିବେ, ଆଉ ନହେଲେ ଆପଣ କୂଳେ କୂଳେ ଗାଧେଇକି ବି ଆପଣ ବହୁତ ଏନ୍ଜୟ କରିପାରିବେ। ଜାଗାଟାକୁ ଆପଣ ବହୁତ ଉପାୟରେ ହିଁ ଏନ୍ଜୟ କରିପାରିବେ।
ତ ବର୍ତ୍ତମାନ ଅଲରେଡ଼ି ଆମେ ଏଠି 2 ଘଣ୍ଟା ସ୍ପେଣ୍ଡ କରିସାରିଲୁଣି। ଆମର ରୋଷେଇ ବି ପୁରା ରେଡ଼ି। ଆମର ସତ୍ୟ ପୁରା ରୋଷେଇ କରିବା ରେଡ଼ି ଅଛନ୍ତି। ଦେଖୁଛନ୍ତି, ମାଛ ଭଜା ଚାଲିଛି, ଛତୁ ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ପିଲା ବି ଆମର ସେଠି ପୁରା ଭରପୁର ଏନ୍ଜୟ କରୁଛନ୍ତି। ତ ଦେଖନ୍ତୁ, ଏଠି ଗୋଟେ ଏମିତିଆ ଜାଗା, ମୁଁ ଆପଣଙ୍କୁ ନିଜର ପୁରା ପର୍ସନାଲ ଏକ୍ସପିରିଏନ୍ସ ମୁଁ ସେୟାର କରୁଛି। ଆଉ ବହୁତ ହି ଆମେଜିଂ ଜାଗା। ଆପଣ ଏଠି ଆରାମସେ ଗାଧେଇ ପାରିବେ, ନା କି କେବଳ ଫଟୋ ଉଠେଇକି 5 ମିନିଟ୍ରେ ଆପଣ କଟିଯିବା ପାଇଁ ସୁଯୋଗ ମିଳିବ। ଆପଣ ଏଠି ସାଙ୍ଗମାନଙ୍କ ସହିତ ଆସିବେ, ହଲ୍ଟ ଆଉଟ୍ କରିବେ। ଏଠି ଦେଖନ୍ତୁ, ମାଛ ବି ପୁରା ଆମର ବନେଇକି ପୁରା ରେଡ଼ି। ତ ଏଇଟା ଆମର ଲାଷ୍ଟ ଭାରି ମାଛ ଚାଲିଛି। ତାପରେ ଆମର ଭାତ ବସେଇବୁ ଆଉ ଛତୁ ବି ରେଡ଼ି। ତ ସବୁ କିଛି ରେଡ଼ି, 4ଟା ବି ହେଇଗଲାଣି। ତ ଏଇଠୁ ଆସିଲେ ଆପଣ ନିଶ୍ଚୟ ମୁଁ ରିକ୍ୱେଷ୍ଟ କରିବି, ଆପଣ ହାତରେ 3-4 ଘଣ୍ଟା ନେଇକି ଆସନ୍ତୁ, କାରଣ ମୋତେ ଲାଗୁନି ଘଣ୍ଟାକରେ ଆପଣ ଏଠି ଗଲା ବାଗି ଆପଣଙ୍କୁ ମନ କରିବ। ଛୋଟ ଝରଣା ଆପଣଙ୍କୁ ଦେଖାଯାଉଥିବ, କିନ୍ତୁ ଏଠି ବସିକି ଗୋଟେ ଟାଇମ୍ ପାସ୍ କରିବାର ସାଙ୍ଗମାନଙ୍କ ସହିତ ବହୁତ ହି ମଜା। ତ ଦେଖୁଛନ୍ତି ସେଠି। ତ ଅଲରେଡ଼ି ଅଲଗା ଟୁରିଷ୍ଟ ମାନେ ବି ଆସୁଛନ୍ତି, ଏନ୍ଜୟ କରୁଛନ୍ତି। ତ ମୁଁ ଆପଣଙ୍କୁ ଚାହିଁବି ନିଶ୍ଚୟ ଭିଡ଼ିଓକୁ ବେଶୀ ଲାଇକ୍ ସେୟାର କରନ୍ତୁ, ତାକି ଏ ଜାଗାଟା ରିନୋନ୍ ହଉ, ଓଡ଼ିଶାର ଲୋକେ ୟାକୁ ଜାଣନ୍ତୁ, ଅଧିକ ଟୁରିଷ୍ଟ ଆସନ୍ତୁ, ଗଭର୍ଣ୍ଣମେଣ୍ଟ ପାଖରେ ଏହାର ମେସେଜ ପହଞ୍ଚୁ। ନିଶ୍ଚୟ ଏଇ ଜାଗାର ଟୁରିଷ୍ଟ ଡେଭଲପମେଣ୍ଟ ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ କିଛିଟା ଆକ୍ସନ୍ ନେଉ।
ଏବଂ ଆର ଗୋଟେ ବହୁତ ବଢ଼ିଆ ଜାଗା କହିବି, ନିଶ୍ଚୟ ଆପଣ ରୋଡ଼ରୁ ଯେତେବେଳେ ଗାଡ଼ି ରଖିବେ ଆପଣଙ୍କୁ ଆଦୌ ଚାଲିବା ପାଇଁ ପଡ଼ିବନି, ଜଷ୍ଟ 5 ମିନିଟ୍ସରେ ଆପଣ ତଳେ ଆସିକି ପହଞ୍ଚିବେ ଆଉ ଏତେ ସୁନ୍ଦର ଜାଗାଟାକୁ ଆପଣ ଏକ୍ସପ୍ଲୋର କରିପାରିବେ। ତ ଫାଇନାଲି ଆମର ଟାଇମ୍ ହେଇଗଲାଣି କେତେ, 5ଟା 4:30 ପାଖାପାଖି। ଭାତ ବି ଗଳା ଚାଲିଛି, ସୁବ୍ରତ ବାବୁ ଆମର ଭାତ ଗାଳୁଛନ୍ତି। ତ ଫାଇନାଲି ଆମର ଭାତ ହେଇଗଲା, ଛତୁ ରେଡ଼ି, ଆଉ ଏ ଜାଗାକୁ ବି ତ୍ୟାଗ କରିବାର ଟାଇମ୍ ହେଇଗଲା। ନିଶ୍ଚୟ ଆମେ ନେକ୍ସଟ ଭିଡ଼ିଓରେ ମଧ୍ୟ ଆମେ ଏଇଠି ଦେଖା ହେବା, କାରଣ ଏ ଜାଗାକୁ ନିଶ୍ଚୟ ମୁଁ ସେକେଣ୍ଡ ଟାଇମ୍ ଆସିବା ପାଇଁ ଇଚ୍ଛା କରିବି। ଆଉ ପିଲାମାନେ ବି ପୁରା ଅଛନ୍ତି ମସଗୁଲ। ଏ ଜାଗାକୁ ଦେଖନ୍ତୁ, ଭଲ ଭାବରେ ଏନ୍ଜୟ କରନ୍ତୁ। ଆଦୌ ଦୂର ନୁହେଁ, ଭୁବନେଶ୍ୱରଠୁ ମାତ୍ର 160 କିଲୋମିଟର। ଆପଣମାନେ ଆସନ୍ତୁ ଆଉ ଏଇ ଜାଗାକୁ ବେଶୀ ରୋଡ଼ ପାଖରେ ଅଛି, ତ ସରକାରଙ୍କୁ ଅନୁରୋଧ ନିଶ୍ଚୟ ଟିକେ ଜାଗାର ଡେଭଲପମେଣ୍ଟ କରନ୍ତୁ, ଲୋକମାନେ ନିଶ୍ଚୟ ବହୁତ ଏନ୍ଜୟ କରିବେ। ତ ଖାନା ପୁରା ରେଡ଼ି, ଆମର ଖାଇବା ପାଇଁ ବି ଲୋକ ବସାଇଲେଣି। ତ କିଛି କିଛି ଖାଉଛନ୍ତି, କିଛି କିଛି ହଲ୍ଟ ଆଉଟ୍ କରୁଛନ୍ତି, ପରେ ଖାଇବେ। ତ ସିମ୍ପଲ୍ ଆଇଟମ୍ ଆଜି ଆମର ପୁରା ହେଇଥିଲା, ଭାତ, ମସରୁମ୍, ମାଛ ଭଜା। ସତ ତମକୁ ଖାଇବା ମିଳିଲା? ହଁ,
ଜଲ୍ଦି ଖାଉନାହାନ୍ତି, ଯିବା।
ହଁ, ପଳେଇବା ତ। ତ ଫାଇନାଲି ଆମ ଟୁର୍ ଓଭର ହେବାକୁ ଯାଉଛି।
ତ ଦର୍ଶକ ବନ୍ଧୁ, ଫାଇନାଲି ଟାଇମ୍ ହେଇଗଲା ବିଦାୟ ନେବାର। ଶେଷ ଥର ପାଇଁ ମୁଁ ଆପଣଙ୍କୁ କୁମ୍ଭୀଧରର ଦୃଶ୍ୟ ଦେଖାଇ ଦେବା ପାଇଁ ଚାହିଁବି। ଆଉ ଭୁବନେଶ୍ୱରଠୁ ମାତ୍ର 160 କିଲୋମିଟର, ଆଉ ଆପଣଙ୍କୁ ଟ୍ରେକିଂ ବି କରିବା ପାଇଁ ପଡ଼ିବନି, ବହୁତ ଇଜିଲି ଆପଣ ପହଞ୍ଚି ପାରିବେ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ବିଜି ସିଡ୍ୟୁଲରୁ ଟିକେ ଟାଇମ୍ କାଢ଼ିକି ଜାଗାଟାକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗିଲା, ଅନ୍ୟମାନଙ୍କୁ ରେକମେଣ୍ଡ କରନ୍ତୁ, ଅନ୍ୟମାନେ ଆସନ୍ତୁ, ଏଇ ଜାଗାର ଟୁରିଜିମ୍ ଡେଭଲପମେଣ୍ଟ ହଉ। ଆଉ ନିଶ୍ଚୟ ଆପଣଙ୍କର ଭଲ ପାଇବାକୁ ଆଶା କରିବୁ। ନିଶ୍ଚୟ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ ସେୟାର କରନ୍ତୁ ଏବଂ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thank you so much, bye bye.